ହାଏ ଗାଇଜ୍, କେମିତି ଅଛ? ଭଗବାନଙ୍କ ଆଶୀର୍ବାଦରେ ଆପଣ ସବୁ ଭଲରେ ଥିବ। ଆଜି ଗୋଟେ ନୂଆ ବ୍ଲଗ୍, ସୁନ୍ଦର ନୂଆ ବ୍ଲଗ୍ଟା ଆପଣଙ୍କ ପାଖରୁ ନେଇ ଆସିଛି। ଚାଲ ଦେଖିବା, ନୂଆ ବ୍ଲଗ୍କୁ ଏନ୍ଜୟ କରିବା। ଆଉ ଭାବୁଥିବେ ବହୁତ ଦିନ ପରେ ବ୍ଲଗ୍ ଆସିଛି, କ'ଣ କରିବା? ଟିକେ ପ୍ରୋବ୍ଲେମ୍ ଥିବାରୁ ସେଥିପାଇଁ ବ୍ଲଗ୍ ଆସିନଥିଲା। ଏବେ କଣ୍ଟିନ୍ୟୁ ଭିଡ଼ିଓ ପୋଷ୍ଟ ବି ହେବ, ଆପଣମାନେ ବି ଦେଖିବେ। ଓକେ, ଚାଲ ଯିବା, ଦେଖିବା, ବ୍ଲଗ୍ ଏନ୍ଜୟ କରିବା। ମାନେ ଦେଖିପାରୁଛନ୍ତି କେତେ ଜିନିଷ, କେତେ ଜିନିଷ, କେତେ କେତେ ବ୍ୟାଗରେ, ମାନେ 40-50 କେଜି ଭଳିଆ ଜିନିଷ ହେବ ବ୍ୟାଗରେ ପଇଛି। ତା ଦୁଇଟା ଜିନିଷ ତା ସହିତ ଆମ କାନ୍ଧରେ ପକେଇ ତାକୁ ଯିବାକୁ ପଡ଼ିବ। ଭାବିପାରୁଥିବେ କେଇ ଭଳିଆ କଷ୍ଟ। ସେ ଯେମିତି ଆର୍ମି ମିଲିଟାରୀ ଲୋକ ଆର୍ମି ମିଲିଟାରୀ କାନ୍ଧରେ ପକେଇ ବର୍ଡ଼ରରେ ଯୁଦ୍ଧ କରନ୍ତି, ସେଇଭଳିଆ ଆମର ବି ଭିଡ଼ିଓ କରିବା ପାଇଁ ଆକୁ ପକେଇକି ଯିବାକୁ ପଡ଼ିଲା। ଆଉ ଏ ଜର୍ଣ୍ଣିରେ ପକେଇକି ଯିବାକୁ ପଡ଼ିଲା। ଆଉ କି ଭଳିଆ କଷ୍ଟ! ଆପଣଙ୍କୁ ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର ଓ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଓକେ, ଆପଣମାନେ ତ ଥମ୍ବନେଲ୍ ଦେଖିକି ତ ଜାଣିସାରିଥିବେ କ'ଣ କ'ଣ ପାଇଁ ବ୍ଲଗ୍ଟା ଚାଲିଛି। ଚାଲ ଯିବା ବ୍ଲଗ୍। ପହଞ୍ଚି ଯାଇଛି କେପିଗୁଡ଼ା ବସ୍ ଷ୍ଟାଣ୍ଡରେ। ଆଉ ଦେଖୁଛି ଗାଡ଼ି ଦେଖୁଛି, ଆଉ ଗାଡ଼ି ଦେଖୁଛି, ଗାଡ଼ି କେଉଁଠି ମିଳିବା ପାଇଁ ଟ୍ରାଏ କରୁଛି। କେଉଁ ଜାଗାରେ ମିଳିବ, କିନ୍ତୁ କହୁଛନ୍ତି ଏଇଠି ମିଳିବ ବୋଲି। କେଉଁ ଜାଗା ପର୍ଟିକୁଲାର? ବାଙ୍ଗଲୋର ୟେଲହଙ୍କା ଜଙ୍କସନ୍ କିଏ। ଭାଇକି ପଚାରିବା ଏଇଟା କେଉଁ ଟର୍ମିନାଲ କ'ଣ। ଭାଇ ଠିଆ ହେଇଛନ୍ତି ସେଠି, ତାଙ୍କୁ ପଚାରିବା ଏଇଟା କେଉଁ ଟର୍ମିନାଲ କ'ଣ, ପଚାରି ଦେଖିବା। ଏଇଠି କହୁଛନ୍ତି ବାହାରିବ ବୋଲି ଗାଡ଼ି, ଦେଖିବା। वो टर्मिनल नहीं है, वो टर्मिनल नहीं ना, अंडर पास में जाना पड़ेगा। ठीक है, इधर से वो साइड में जाना पड़ेगा बोला है, तो जाना पड़ेगा वो साइड टर्मिनल बोल रहा है। वो साइड टर्मिनल के जाएगा तो ଭାଇ ଆମର କହିଲେ ଯେ ଅଲଗା ଓ ସାଇଡ୍, ସେ ସାଇଡ଼୍ରେ ଅଛି ଟର୍ମିନାଲ, ସେ ଗଲେ ଠିକ୍ ହେବ ବୋଲି ଭାଇ କହିଲେ। ଚାଲ ଯିବା, ଦେଖିବା ସେକର ସାଇଡ୍ ଟର୍ମିନାଲ। ଆଉ ସେଠୁ ଡାଇରେକ୍ଟ ୟେଲହଙ୍କା ପାଇଁ ବସ୍ ଅଛି। ଆଉ ଚାଲ ଯିବା, ଦେଖିବା। ଆମର ବର୍ତ୍ତମାନ ଟିକଟ କମ୍ପ୍ଲିଟ୍ ହେଇଯାଇଛି କେମ୍ପେଗୌଡ଼ା ବସଷ୍ଟାଣ୍ଡରୁ NES office Yelahanka railway station ଯାକେ। କେମ୍ପେଗୌଡ଼ା ଓଲ୍ଡ ବସ୍ ଷ୍ଟାଣ୍ଡର 23 ନମ୍ବର ପ୍ଲାଟଫର୍ମ 402 ବି ଗାଡ଼ି ବର୍ତ୍ତମାନ ୟେଲହଙ୍କା ରେଲୱେ ଷ୍ଟେସନ ପାଇଁ ବାହାରିଲା। ବାହାରିକି ଯିବା ପରେ NE office ପାଖରେ ଓହ୍ଲେଇକି ସେଠୁ 2 କିଲୋମିଟର ରେଲୱେ ଷ୍ଟେସନ ପାଇଁ ଯିବାକୁ ପଡ଼ିବ। କେମ୍ପେଗୌଡ଼ା ବସ୍ ଷ୍ଟାଣ୍ଡରୁ ୟେଲହଙ୍କା ରେଲୱେ ଷ୍ଟେସନ ଯିବା ପାଇଁ 15 କିଲୋମିଟର ରହୁଛି। ତା ସହିତ ସେ 16ଟା ଷ୍ଟପେଜ ବସ୍ ଷ୍ଟପ୍ ରହିକି ୟେଲହଙ୍କା ରେଲୱେ ଷ୍ଟେସନ ପହଞ୍ଚୁଛି। ଆମେ ପଳେଇ ଆସୁଛି NES office ତକ କେପିଗୁଡ଼ା ରେଲୱେ ଷ୍ଟେସନରୁ। ଆଉ ଏଠୁ ଅଳ୍ପ ବାଟ, ଚାଲ ଯିବା ଦେଖିବା। ଏଠୁ ଅଳ୍ପ ବାଟ ରେଲୱେ ୟେଲହଙ୍କା ରେଲୱେ ଷ୍ଟେସନ, ଚାଲ ଯିବା ଦେଖିବା। ଏଇ ସର୍କଲରୁ ଭାଇ ଆମର କହିଲେ ଏଇ ବାଟେ ଯିବା ପାଇଁ। ଏ ସର୍କଲରୁ ଦେଖିବା ସେଲ୍ସ ଆଣ୍ଡ ସର୍ଭିସ।
କେୟାର ୱାର୍ଲଡ। ସାଇଡ୍ ତ କନଷ୍ଟ୍ରକ୍ସନ କାମ ହଉଛି। ମିଟାରୀ ଦେଇକି। ଦେଖୁଥିବେ, କାନ୍ଧରେ 30 କେଜି ଧରିକି ଆଉ ଭିଡ଼ିଓ ବନେଇବା ବହୁତ କଷ୍ଟର କାମ। ଯେମିତି ମିଲିଟାରୀ ଲୋକ ବର୍ଡ଼ରରେ ରହିକି ଯେମିତି ଦେଶ ପାଇଁ ରକ୍ଷା କରନ୍ତି, ଆମେ ବି ସେମିତି ଭିଡ଼ିଓ ବନେଇକି କାନ୍ଧରେ 30 କେଜି ଦେଖ କାନ୍ଧରେ ପଡ଼ିଛି। ଆପଣଙ୍କ ପାଖକୁ ଜାରି ରଖିଛୁ, ଭିଡ଼ିଓ ପହଞ୍ଚେଇବାକୁ ଜାରି ରଖିଛୁ। କେମିତି ଭିଡ଼ିଓ ବନେଇକି ଯେତେ କଷ୍ଟ ହଉ ପଛେ ସହିକି ଆପଣ ଭିଡ଼ିଓ ବନେଇକି ଆପଣ ପାଖକୁ, ଆପଣମାନଙ୍କ ପାଖକୁ ପହଞ୍ଚେଇବା ପାଇଁ ଆମେ ଜାରି ରଖିଛୁ। ଚାଲ ଯିବା ଦେଖିବା। ଆଉ ରେଲୱେ ଷ୍ଟେସନ ତ ପାଖରେ ହେଇଗଲା, ସର୍ଟକଟ୍ ରୋଡ଼ରେ ଆମେ ପଳେଇ ଯାଇଛୁ। ଚାଲ ଯିବା ମେନ୍ ଗେଟ୍ ଦେଇକି ଆପଣଙ୍କୁ ଯିବା ଦେଖା କରିବା। ରୋଡ଼ ଦେଇକି ପଳେଇ ଆସିଛୁ। ଦେଖନ୍ତୁ ଆଉ ସର୍ଟକଟ୍ ରୋଡ଼ର ମଜା। ଦିକର ସାଇଡ଼, ଏକର ସାଇଡ଼ ଦେଖନ୍ତୁ, ସେକର ସାଇଡ଼ ଦେଖନ୍ତୁ, ସର୍ଟକଟ୍ ରୋଡ଼ର ମଜା। ହେଲା ସର୍ଟକଟ୍ ରୋଡ଼ ହେଉଛି ୟେଲହଙ୍କା ରେଲୱେ ଷ୍ଟେସନର। ଦେଖୁଥିବେ, ଏ ହେଉଛି ପ୍ଲାଟଫର୍ମ। ଏକରୁ ଯିବେ, ସେକରୁ ବାହାରିବା। ଆପଣମାନେ ଦେଖୁଥିବେ ଏଇ ରୋଡ଼, ଆମେ ଏଇ ରୋଡ଼ରେ ଆସିଲୁ, ବର୍ତ୍ତମାନ ସର୍ଟକଟ୍ ରୋଡ଼ରେ। ଆଉ ଉପରକୁ ଯିବା, ଚାଲ ଉପରକୁ ଯିବା। ବୁଲିଲୁ, ଏଇ ଉପରକୁ ବାହାରିଲୁ। ଏଇ ଉପରକୁ ଏ ସିଡ଼ିରେ ଯାଇକି ଆମେ ସେକରକୁ ପହଞ୍ଚିବାକୁ ପଡ଼ିବ। ଆଉ ଦେଖୁଥିବେ, ଏଇଟା ରେଲୱେ ୟେଲହଙ୍କା ଜଙ୍କସନ୍ ହେଇଗଲା। ଦେଖୁଛ, ଏଇଟା ଆମେ ସର୍ଟକଟ୍ ରୋଡ଼ରେ ଆସିଛୁ। ଆଉ ସର୍ଟକଟ୍ ଏକରୁ ଗଲେ ସେକରେ ପହଞ୍ଚିଲା ପରେ ଆଉ ସେକରେ ଆଉ ଗୋଟେ ଗେଟ୍ ମୁଁ ଅଛି, ଆପଣମାନଙ୍କୁ ଦେଖେଇବି। ଆଉ ସେଇଟା ମେନ୍ ଗେଟ୍, ଏଇଟା ହେଲା ସର୍ଟକଟ୍ ଗେଟ୍। ଆମେ ସର୍ଟକଟ୍ ଗେଟ୍ରେ ପଳେଇ ଆସିଛୁ। ଆଉ ତ ଆପଣମାନଙ୍କୁ ମେନ୍ ଗେଟ୍ ଦେଖେଇବି। ଆଗକୁ ଚାଲନ୍ତୁ, ମେନ୍ ଗେଟ୍ ଦେଖେଇବି। ଏଇଟା ସିଧା ବାହାରିବେ ପୁରା।
ଆପଣମାନେ ଦେଖୁଥିବେ, ଷ୍ଟେସନ ସର୍ଟକଟ୍ ରୋଡ଼ରେ ଆସିକି ଷ୍ଟେସନର ପ୍ଲାଟଫର୍ମ ଭିତରେ ପହଞ୍ଚି ଯାଇଛୁ। ଷ୍ଟେସନ ଭିତରେ 1 ନମ୍ବର ପ୍ଲାଟଫର୍ମରେ ପହଞ୍ଚି ଯାଇଛୁ। ଆପଣମାନେ ଦେଖିଲେ ସର୍ଟକଟ୍ ରୋଡ଼ର ରାସ୍ତା। ଚାଲ ମେନ୍ ଗେଟ୍କୁ ଯିବା। କୋଉ ବାଟେ ମେନ୍ ଗେଟ୍ ରୋଡ଼ ରାସ୍ତା, ଚାଲ ଯିବା ଦେଖିବା। ଆପଣମାନେ ଦେଖୁଥିବେ, ଏଠି ଅଟୋ ଷ୍ଟାଣ୍ଡ, ବସ୍ ବି ସୁବିଧା ଅଛି। ଆପଣ ଅଟୋରେ ଆସିଲେ ଅଟୋ ବି ସୁବିଧା ଅଛି, ଅଟୋରେ ବି ଆସିପାରିବେ। ନହେଲେ ବସ୍ ସୁବିଧା ଅଛି। ବସ୍ରେ 25 ରୁପିସ୍ ନେଉଛି ଆଉ କେପିଗୁଡ଼ା ଟୁ ଏଇ ଯାଏଁକେ। ଆପଣ ଏଠିକି ଆସି ବସ୍ରେ ବି ଆସିକି ବି, ଆପଣ ଯଦି ଚାହିଁବେ ଅଟୋରେ ବି ଆସିପାରିବେ। ଅଟୋରେ ବି ସୁବିଧା ଅଛି, ଅଟୋରେ ବି ଆସିପାରିବେ। ଏଇଠି ଓହ୍ଲେଇକି ଆପଣମାନେ ଏଇ ଅଟୋରେ ବି ଆସିକି ଏଠି ପହଞ୍ଚିକି, ଆଉ ଅଟୋ ବି ବସ୍ ବି ଅଛି ଏଠି ଆସିକି। ଆଉ ଏଇ ବାଟେ ଦେଖୁଛନ୍ତି ସର୍ଟକଟ୍ ରୋଡ଼, ଆଉ ଏଠି ସର୍ଟକଟ୍ ଯାଇକି ପ୍ଲାଟଫର୍ମ 1 ନମ୍ବରରେ ପହଞ୍ଚି ପାରିବେ, ବୁଝିପାରିଲେ? ଆପଣମାନେ ଦେଖୁଥିବେ, ମେନ୍ ଗେଟ୍ ଯିବାକୁ ସିଧା ରୋଡ଼, ଆଉ ସିଧା ଯାଇକି ପୁରା ମେନ୍ ଗେଟ୍ରେ ଆପଣ ପହଞ୍ଚିବେ।
ତିନୋଟି ପ୍ଲାଟଫର୍ମ ସହିତ ପାଞ୍ଚଟି ଟ୍ରାକ୍ ମଧ୍ୟରେ ଅବସ୍ଥିତ ରେଲୱେ ଷ୍ଟେସନ ଜଙ୍କସନ। ଏଇ ଷ୍ଟେସନର ପୁରା ଭିଡ଼ିଓ ଆପଣ ନେକ୍ସଟ ବ୍ଲଗ୍ ଭିଡ଼ିଓରେ ଦେଖିପାରିବେ। ୱେଟ୍ କରିବେ, ଆପଣ ଭିଡ଼ିଓ ଆସିବ, ଆପଣମାନେ ଦେଖିପାରିବେ।